ଅକ୍ଟୋବର 11 ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ହୋଇଛି ନାମାଙ୍କନ ପତ୍ର ଦାଖଲ। ବିଭିନ୍ନ କଲେଜରେ ପ୍ରାର୍ଥୀମାନେ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଲିଙ୍ଗଡୋ କମିଶନଙ୍କ ନିୟମ ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ବାଣ, ବାଜା, ନାଚ ଗୀତ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପଦବୀ ପାଇଁ 6 ଜଣ ପ୍ରତିଯୋଗୀ ରହିଥିଲା ବେଳେ ଉପସଭାପତି ପାଇଁ 2 ଜଣ ଓ ସାଧାରଣ ସମ୍ପାଦକ ପଦବୀ ପାଇଁ 4 ଜଣ ପ୍ରତିଯୋଗୀ ରହିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ବିଭିନ୍ନ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ନିମନ୍ତେ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଜିଲ୍ଲାର ମୋଟ 11ଟି ମହାବିଦ୍ୟାଳୟରେ ଚଳିତ ବର୍ଷ ନିର୍ବାଚନ କରାଯାଉଛି। ଜଗତସିଂହପୁର ସହ ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ସହକାରେ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଏହି ମହାବିଦ୍ୟାଳୟରେ ସଭାପତି, ସାଧାରଣ ସମ୍ପାଦକ ପଦବୀ ପାଇଁ 20 ଜଣରୁ ଅଧିକ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କ ସହିତ ଆସି ନିର୍ଦ୍ଧାରିତ ସ୍ଥାନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିର୍ବାଚିତ ହେବା ପରେ ମହାବିଦ୍ୟାଳୟ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବ ବୋଲି ମଧ୍ୟ ସେମାନେ କହିଛନ୍ତି। ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ବିଭିନ୍ନ କଲେଜରେ ଆମେ ଯଦି ଦେଖିବା, ନର୍ଥ ଓଡ଼ିଶା ୟୁନିଭର୍ସିଟି, ତା ସହିତ ସୋର କଲେଜ ବାଲେଶ୍ୱର ଏବଂ କହିପାରିବା ଜ୍ୟୋତି ବିହାର, ରେଭେନ୍ସା କଲେଜ, ବିଭିନ୍ନ କଲେଜରେ ମଧ୍ୟ ନିର୍ବାଚନକୁ ବନ୍ଦ କରାଯାଇଛି ଏବଂ ବିଭିନ୍ନ କଲେଜରେ ମଧ୍ୟ ସାଇନାଡାଏ ଘୋଷଣା କରାଯାଏ। ଯେଭଳି ଭାବରେ କଲେଜରେ ଉତ୍ତେଜନା ପରିସ୍ଥିତି ଦେଖାଦେଉଛି, ତେଣୁ କଲେଜ କର୍ତ୍ତୃପକ୍ଷ ବାଧ୍ୟ ହୋଇ କଲେଜକୁ ବା ନିର୍ବାଚନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତା 11 ତାରିଖରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ଏବଂ ଯାହା ରହୁଛି ବିଭିନ୍ନ କଲେଜରେ ମଧ୍ୟ, କିଛି କଲେଜରେ ଆସୁଛି ଖବର ଯେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ସରିଛି। ଅନ୍ୟପଟେ ମଧ୍ୟ ଯିଏ ରହିଛନ୍ତି ଉଚ୍ଚଶିକ୍ଷାର ଅତିରିକ୍ତ ସଚିବ ମଧ୍ୟ ପୂର୍ବରୁ ଚିଠି ଲେଖିଥିଲେ ଜିଲ୍ଲାପାଳକୁ, ଯେଉଁ ଯେଉଁ କଲେଜରେ ଉତ୍ତେଜନା ଦେଖାଦେଉଛି ବା ଅଶାନ୍ତି ପରିବେଶ ଦେଖାଦେଉଛି ସେ କଲେଜ ଗୁଡ଼ିକରେ ନିର୍ବାଚନ ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ କଲେଜ କର୍ତ୍ତୃପକ୍ଷ ଯେଭଳି ଭାବରେ ଛାତ୍ର କଲେଜ କ୍ୟାମ୍ପସରେ ହିଂସା ଦେଖାଯାଉଛି ତା ଉପରେ ମଧ୍ୟ ଫୋକସ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।